अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଶାନ୍ତି ମାଉସୀ ଆମ ହୋଟେଲରେ କାମ କରନ୍ତି ସତ, କିନ୍ତୁ ପର ନୁହନ୍ତି, ଆମ ପରିବାରର ଜଣେ ସଦସ୍ୟ ଭଳି। ଭଲ ମନ୍ଦରେ ସବୁବେଳେ ଆମ ପାଖରେ ଠିଆ ହୁଅନ୍ତି। ଆମେ ଯେତେବେଳେ ଛୋଟ ହେଇଥିଲୁ, ମାଆକୁ ଆମମାନଙ୍କ କଥା ବୁଝିବାକୁ ପଡ଼ୁଥିଲା, ଆଉ ସେତେବେଳେ ପ୍ରାୟ ଟାଇମ୍ ଶାନ୍ତି ମାଉସୀ ଆମ ହୋଟେଲକୁ ପୁରାପୁରି ସମ୍ଭାଳି ନେଇଥାନ୍ତି। ଆଉ ତାପରେ ଯେତେବେଳେ ମା ହସ୍ପିଟାଲରେ ପଡ଼ିଥିଲା, ସେତେବେଳେ ଆମେ ଥରୁଟିଏ ହେଲେ ହୋଟେଲ କଥା ଚିନ୍ତା କରୁନଥିଲୁ, କାହିଁକି ନା ହୋଟେଲର ସବୁଯାକ ଦାୟିତ୍ୱ ଶାନ୍ତି ମାଉସୀ ତାଙ୍କ ମୁଣ୍ଡ ଉପରକୁ ନେଇଥିଲେ। ଗୋଟେ ଦିନ ବି ହୋଟେଲ ବନ୍ଦ ହେବାକୁ ଦେଇନଥିଲେ। ସେଇଥିପାଇଁ, କେବଳ ସେଇଥିପାଇଁ ଏକା ମୁଁ ନୁହଁ, ମୋର ପୁରା ପରିବାର ତାଙ୍କ ପାଖରେ ଋଣୀ। ଯୋଉ ଋଣକୁ ଆମେ କେବେ ବି ଶୁଝିପାରିବୁନି। ଆଉ ମୋ ବୁଝିବାରେ ଆପଣ ମୋତେ ଯେଉଁ କାମର ଦାୟିତ୍ୱ ଦେଇଛନ୍ତି, ସେଇଟା କେବଳ ଅନ୍ୟ କାହାଠାରୁ ଋଣ ଟଙ୍କା ଆଦାୟ କରିବା ନୁହଁ, ନିଜର ଋଣ ବି ଶୁଝିବା। ଭାବି ନିଅନ୍ତୁ, ମାଉସୀଙ୍କଠୁ ତାଙ୍କ ସ୍ୱାମୀ ନେଇଥିବା ଋଣ ଟଙ୍କା ଆଦାୟ ନ କରି ତାଙ୍କ ଉପରେ ମୋର ଯେଉଁ ଋଣ ଅଛି ସେ ଟଙ୍କା ମୁଁ କିଛିଟା ଶୁଝିଦେଲି, ମୋ ଦାୟିତ୍ୱ ମୁଁ ତୁଲେଇଲି। ଏବେ ତେଣୁ ତାଙ୍କୁ ଯିବାକୁ ଦିଅନ୍ତୁ।
ଏ ଯୁକ୍ତିର କୌଣସି ବି ମାନେ ନାହିଁ ପ୍ରିୟା, ଏଇଟା ତୋ ପର୍ସନାଲ କଥା।
ପର୍ସନାଲ? ପର୍ସନାଲ କେମିତି ହେଲା? ଆପଣ ମୋତେ ଏଠିକି ଆପଣଙ୍କ ସାଙ୍ଗରେ ନେଇକି ଆସିଛନ୍ତି ଆପଣଙ୍କ ବୋହୂ ହିସାବରେ, ପରଲୋକ ନୁହଁ, ନିଜ ଘର ଲୋକ ଭାବରେ। ତା ନହେଲେ ଆପଣଙ୍କ ଏତେ ବଡ଼ ଅଫିସରେ ଏତେ ବଡ଼ ଦାୟିତ୍ୱ କେବେ କ'ଣ କୋଉ ପରଲୋକକୁ ଦେଇଥାନ୍ତେ? ମୁଁ ଯେହେତୁ ଆପଣଙ୍କ ଘରର ବୋହୂ, ଆମେ ଗୋଟେ ଘରର ସଦସ୍ୟ, ତେଣୁ ଆମ ଭିତରେ ମୋର ଆଉ ଆପଣଙ୍କର ବୋଲି କିଛି ନାହିଁ। ଯାହା ମୋର ସେଇଟା ଆପଣଙ୍କର ବି। ସେ ଦୃଷ୍ଟିରୁ ମୋ ଋଣ ବି ଆପଣଙ୍କର। ମା, ତୁ ମାଉସୀଙ୍କୁ ନେଇ ଘରକୁ ଯା।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।